ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କଟକ ଜିଲ୍ଲା ଖବର। ନିଆରା ଢଙ୍ଗରେ ଉଦଯାପନକଲେ ଯୁବକ କାର୍ତ୍ତିକ ବ୍ରତ। 12 ମାସ ମଧ୍ୟରେ ଧାର୍ମିକ ମାସ ଭାବେ ବିବେଚନା ହୁଏ କାର୍ତ୍ତିକ ମାସ। ଏହି ମାସରେ ଆମିଷ ଭୋଜନ ନିଷେଧ ସାଙ୍ଗକୁ ଦାନ ଧର୍ମ କରାଯାଏ। ଯେଉଁ ବ୍ୟକ୍ତି ଏହି ମାସରେ ଦରିଦ୍ର ଅସହାୟ ଲୋକଙ୍କୁ ଅନ୍ନ, ବସ୍ତ୍ର ଓ ଅର୍ଥ ଦେଇଥାନ୍ତି, ତାଙ୍କର ଏବଂ ତାଙ୍କ ପରିବାରର ମଙ୍ଗଳ ହୋଇଥାଏ ବୋଲି କୁହାଯାଏ। ଏହି ଉକ୍ତିକୁ ପାଳନ କରିଛନ୍ତି କଟକ ସଦର ଥାନା ଅନ୍ତର୍ଗତ ଅଡ଼ାଳିଆ ଗ୍ରାମର ଯୁବକ ପ୍ରଭାତ ସାହୁ। ପ୍ରଭାତ ଏବଂ ତାଙ୍କ ପରିବାର ଲୋକେ କାର୍ତ୍ତିକ ମାସ ଆରମ୍ଭରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ବ୍ରତ ରଖିଥିଲେ। ପ୍ରତିଦିନ ଶିବ ମନ୍ଦିରକୁ ଯାଇ ଭଗବାନ ଶିବଙ୍କୁ ଦର୍ଶନ କରି ଫେରିବା ପରେ ଭୋଜନ କରିଥାନ୍ତି। କାର୍ତ୍ତିକ ମାସ ସୋମବାର ଦିନ ଦରିଦ୍ର ଲୋକଙ୍କୁ ଅନ୍ନ ଭୋଜନ ଦେଇ ସାରିବା ପରେ ନିଜେ ଏବଂ ତାଙ୍କ ପରିବାର ଭୋଜନ କରନ୍ତି। ଆଜି ଥିଲା କାର୍ତ୍ତିକ ପୂର୍ଣ୍ଣିମା। ପ୍ରଭାତ ଶିବ ମନ୍ଦିରକୁ ଯାଇ ଦର୍ଶନ କରି ଫେରିଥିଲେ। ନିଜ ଘରେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିଥିଲେ। ତାଙ୍କ ଘରକୁ 15 ଜଣ ଦରିଦ୍ର କଷ୍ଟ ରୋଗୀଙ୍କୁ ଭୋଜନ କରିବା ପାଇଁ ନିମନ୍ତ୍ରଣ କରି ଆସିଥିଲେ। ମଧ୍ୟାହ୍ନରେ ସମ୍ପୃକ୍ତ ବ୍ୟକ୍ତିମାନେ ପ୍ରଭାତଙ୍କ ଘରେ ଆସି ପହଞ୍ଚିବାରୁ ପ୍ରଭାତ ଏବଂ ତାଙ୍କ ପରିବାର ସେମାନଙ୍କୁ ପାଛୋଟି ନେଇଥିଲେ। ସେମାନଙ୍କୁ ଅନ୍ନ, ବସ୍ତ୍ର, ଅର୍ଥ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ସମ୍ପୃକ୍ତ ବ୍ୟକ୍ତିମାନେ ପ୍ରଭାତ ଏବଂ ତାଙ୍କ ପରିବାରକୁ ଆଶୀର୍ବାଦ କରିବା ସହ ଭୋଜନ କରିବାକୁ କହିଥିଲେ। ସେମାନେ ଚାଲିଯିବା ପରେ ପ୍ରଭାତ ଏବଂ ତାଙ୍କ ପରିବାର ମିଳିମିଶି ଭୋଜନ କରି କାର୍ତ୍ତିକ ବ୍ରତକୁ ଉଦଯାପନ କରିଥିଲେ। ଆଜିର ଦିନରେ ଅନେକ ବ୍ୟକ୍ତି ବିଭିନ୍ନ ସ୍ଥାନରେ ନିଜ ପରିବାରକୁ ଧରି ମୌଜ ମଜଲିସରେ ଭୋଜିଭାତ କରି ଖାଉଥିଲା ବେଳେ କେବେ ଜଣେ ଭୋକିଲା ଲୋକ କଥା ମନରେ ଭାବନ୍ତି ନାହିଁ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।